ମହଙ୍ଗା ପଡ଼ିଲା ମୋଟରସାଇକେଲ ଚଢ଼ି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବା। ଘଟଣାର ତଦନ୍ତ କରି ପୋଲିସ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। କୋଭିଡ ସମୟରେ ଭକ୍ତଙ୍କ ଲାଗି ବନ୍ଦ ରହିଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ହେଲେ ଗାଡ଼ି ଧରି ମାଡ଼ି ଚାଲିଥିଲେ ପୋଲିସ ବାବୁ। ନା କଟକଣା ଥିଲା ନା କାର୍ଯ୍ୟାନୁଷ୍ଠାନର ଭୟ ବି ତାଙ୍କ ପାଖରେ ଥିଲା। ପୋଲିସ ବାବୁଙ୍କ ପାଇଁ ଖୋଲିଥିଲା ଶ୍ରୀ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର। ମୋଟରସାଇକେଲ ଚଳେଇ ସିଂହଦ୍ୱାର ଗୁମୁଟ ଦେଇ ମନ୍ଦିରକୁ ସେ ପ୍ରବେଶ କରିଥିଲେ। ଯେଉଁ ଦ୍ୱାର ଦେଇ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରନ୍ତି, ସେହି ଦ୍ୱାର ଦେଇ ମୋଟର ସାଇକେଲ ଚଢ଼ି ମନ୍ଦିରକୁ ପ୍ରବେଶ କରିଥିଲେ ପୋଲିସ ବାବୁ ଜଣକ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।